ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର, ମୁଁ ପ୍ରଗତି ଭୂୟାଁ। ସୂରୁଜ ବୁଡ଼ିଲେ ଘେରି ଆସେ ମଳିଚିଆ ଅନ୍ଧାର। ସଜବାଜ ହୁଅନ୍ତି ରମୁ, ଲିପୁ, ଏମିତି ଅନେକ ପିଲା ଶୁଣିବାକୁ ବସନ୍ତି ଗପ କାହାଣୀ। ଆଈମା କାହାଣୀ କହୁ କହୁ କାନ୍ଦି ପକାଏ ଆଉ ବୋଲେ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ଖୁଲଣା ସୁନ୍ଦରୀ, ସାହାଡ଼ା ସୁନ୍ଦରୀ ଭାଲୁକୁଣିର କଥା ଓ କାହାଣୀକୁ ଭାଉଜ ଶିଖାଏ, ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ହଁ ଦର୍ଶକ ବନ୍ଧୁ, ଆମ ନୂଆ କାର୍ଯ୍ୟକ୍ରମ ସଞ୍ଜ ନଇଁଲା ପରେ ଏସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ। ରଫ୍ ଖାତାର ଆଜିର ଫର୍ଦ୍ଦରେ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ବସୁମତୀ ସ୍ନାନ। ଋତୁମତୀ ମାଟିର ଆଜି ପବିତ୍ର ସ୍ନାନ ଉତ୍ସବ। ମାଟି ମା ହେବ ପ୍ରଜନନକ୍ଷମ, ହସି ଉଠିବ ଶସ୍ୟ ଶ୍ୟାମଳାରେ। ସେହି ହସ ଖୁସିର ବାର୍ତ୍ତା ନେଇ ରଫ୍ ଖାତାର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି ପଣ୍ଡିତ ସିଦ୍ଧେଶ୍ୱର ନାୟକ, କବୟିତ୍ରୀ ସର୍ବାଙ୍ଗୀନ ରାଉତ, କବି ପରଭୃତ ଏବଂ କବି କାଳିନ୍ଦୀ ସାହୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଭୂୟାଁ। ସାହିତ୍ୟରେ ସ୍ୱପ୍ନ କଳ୍ପନାକୁ ମୁଖ୍ୟ ଆଧାର ନକରି ମଣିଷର କଥା ରହିବା ହିଁ ଆବଶ୍ୟକ। ଜୀବନ ଗଢ଼ିବାରେ ସାହିତ୍ୟର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଗୋଟେ ଜାତିର ସଂସ୍କୃତିର ପରିଚୟ ହେଉଛି ସାହିତ୍ୟ। ସାହିତ୍ୟ ଆମ ମାଟି, ପାଣି, ପବନର କଥା କହେ। ଏହା ହିଁ ଆଜି ରଫ୍ ଖାତାର ବାର୍ତ୍ତା।
ଓଡ଼ିଆ ପାଲା ଓ ପ୍ରବଚନ ଜଗତରେ ବହୁ ଚର୍ଚ୍ଚିତ ନାଁ ହେଉଛନ୍ତି ପଣ୍ଡିତ ସିଦ୍ଧେଶ୍ୱର ନାୟକ। ରଫ୍ ଖାତାର ଆଜିର ଫର୍ଦ୍ଦରେ ବସୁମତୀ ସ୍ନାନକୁ ନେଇ ତାଙ୍କ ଆଲେଖ୍ୟ ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ପାଲା ଗାୟକ ସିଦ୍ଧେଶ୍ୱର ନାୟକ ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ଆଜି ଏଇ ରଜ ଉପଲକ୍ଷେ ଆଜି ବସୁମତୀ ସ୍ନାନ ପାଇଁ ଏଇ ଯେଉଁ ପ୍ରୟାସ ୟେସ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ ଆଜି ଯେଉଁ ପ୍ରୟାସ କରିଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଏବଂ ସାଧୁବାଦ ଜଣାଇ ମୁଁ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛି। ଜୟ ଜଗନ୍ନାଥ। ପ୍ରତିବର୍ଷ ଆମେ ରଜ ପାଳନ କରୁଥାଇ। ରଜ ଆପଣମାନଙ୍କର ଏଇ ଆଷାଢ଼ ମାସର ସଂକ୍ରାନ୍ତିର ପୂର୍ବ ଦିନକୁ ପହିଲି ରଜ, ପରଦିନକୁ ଭୂମି ଦହନ ବା ଭୂମିଦାହ ବୋଲି କୁହାଯାଏ। ଚତୁର୍ଥ ଦିନର ଆଜି ହେଉଛି ବସୁମତୀ ସ୍ନାନ। ଧରଣୀ ମା ଶୁଦ୍ଧସ୍ନାତା ହେଇଥାନ୍ତି ମାନବୀୟ ଲୀଳାରେ ଏବଂ ଏଥିପାଇଁ ଆଗାମୀ ଯୁବପିଢ଼ି ପାଇଁ ଏହି ନିଦର୍ଶନ, ସମସ୍ତ ମା ମାନଙ୍କୁ ଏହି ନିଦର୍ଶନ ଯେ ଆଜି ବରଷକରେ ଥରେ ଯେଉଁ ରଜ ଆସିଛି, ଆଜି ଶୁଦ୍ଧସ୍ନାତା ହୁଅନ୍ତି ମା ଧରଣୀ। କାରଣ ଧରଣୀ ମା ଆଜି ଯେଉଁ ମୌସୁମୀ ଆସିଛି, ପ୍ରଥମ ମୌସୁମୀ ପହିଲି ବର୍ଷାରେ ଆଜି ମାଟି ଭିଜେ। ତେଣୁ ମାଟି ଓଦା ହେଲେ ଏକ ପ୍ରଜନନ ଶକ୍ତି ଜାଗ୍ରତ ହୁଏ ବୋଲି ପୂର୍ବସୂରୀମାନେ ମତ ଦେଇଛନ୍ତି। ତା ଛଡ଼ା ଏ ବର୍ଷର ଯେଉଁ ରଜ ନିଶ୍ଚିତ ଭାବରେ ଆମେ କହିବା ଟିକେ ଫିକା ପଡ଼ିଛି, କାରଣ କରୋନା ମହାମାରୀ ପାଇଁ ଆଜି ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ମା ଝିଅମାନେ, କୁମାରୀମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଯୁବପିଢ଼ିମାନେ ସେମାନେ ଯେଉଁ ଖେଳକୁଦ କରନ୍ତି, ଏକାଠି ବସନ୍ତି, ଆଜି ମଧ୍ୟ ତାହା ଝାଉଁଳି ପଡ଼ିଛି। ହେ ସଜନ, ଦିବ୍ୟ ଆତ୍ମନ, ଏହି ରଜ ପରମ୍ପରା କାହିଁକି ଆମର ପାଳନ କରାଯାଏ? ତେଣୁ ଏଇ ରଜରେ ରଜବତୀ ହେଇଥାଏ ବିଶ୍ୱମାତା। ତେଣୁ ପ୍ରକୃତି, ନାରୀ ଏବଂ ଧରିତ୍ରୀ ଇଏ ହେଉଛନ୍ତି ଏକ ସ୍ୱରୂପା। ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ମା ବସୁମତୀ, ପୃଥିବୀ ମାଟି ହେଉଛି ମା, ଆକାଶ ହେଉଛନ୍ତି ବାପା। ଏଇ ନ୍ୟାୟରେ ପିତାମହ ଅଟନ୍ତି ଅନାଦି ପୁରୁଷ, ମାତା ଆଦିଶକ୍ତି ନାରୀ। ଦ୍ୱିତୀୟ ଯୁଗନରୁ ଜନ୍ମ ଲଭିଛି ମୁଁ କବିକୃତ କଳା ଧରି। ଆହା, ସେ କାଳଜୟୀ ଲେଖା ଭୀମ ଭୋଇ କହୁଛନ୍ତି, ମା ହେଉଛି ପୃଥିବୀ ଏବଂ ପିତା ହେଉଛନ୍ତି ଆପଣଙ୍କର ଆକାଶ। ଅତଏବ ମା ମାନେ ଆଜି ବଢ଼ି ସକାଳୁ ସେମାନେ ଶିଳ ଶିଳୁପୁଆକୁ ନୂତନ ବସ୍ତ୍ର ଦେଇ ହଳଦୀ ପାଣିରେ ସ୍ନାନ କରାଇ ଏବଂ ଘଷା ଆପଣଙ୍କର ବଟା ଘଷା ଇତ୍ୟାଦିରେ ଯେମିତି ଶୁଦ୍ଧ ସ୍ନାନରେ ମା ମାନେ ସମସ୍ତେ ଏକାଠି ହେଇ ସ୍ନାନ କରିଥାନ୍ତି। ଆଜି ବସୁମତୀ ମାଙ୍କୁ ସେଇଭଳି କଜଳ ସିନ୍ଦୁର ଦେଇ ପୂଜାର୍ଚ୍ଚନା କରିଥାନ୍ତି। ଯେହେତୁ ହେ ବସୁମତୀ ମା, ଆମକୁ ଟିକେ ତୁ ଦୟା କର। ଯସ୍ୟା ସମୁଦ୍ରଂ ଉତ ସିନ୍ଧୁ ରାପ ଯସ୍ୟା ମନଂ କଷ୍ଟୟୋ ସମ୍ଭବୁଭ। ଅଥର୍ବ ବେଦର ପୃଥିବୀ ସୂକ୍ତରେ ମଧ୍ୟ ଇଏ କଥା କୁହାଯାଇଛି। ବୃଷାନ୍ତେ ମିଥୁନ ସ୍ୟାଦୌ ତନ୍ମଧ୍ୟେପି ଦିନତ୍ରୟಂ ରଜସ୍ୱଳା ସ୍ୟାତ୍ ପୃଥିବୀ କୃଷି କର୍ମଣି ଗହିତା। ଅର୍ଥାତ୍ ପୃଥିବୀ ହୁଏ ଶସ୍ୟ ଶ୍ୟାମଳା, ଶସ୍ୟ ଗର୍ଭା ହୁଏ ମୋର ମା। ତେଣୁ କୁମାରୀମାନେ ମଧ୍ୟ ରଜ ଦୋଳରେ ଗାଇ ଗାଇ ଆନନ୍ଦରେ ମୁଖରିତ ହେଇଥାନ୍ତି। ବନସ୍ତେ ଡାକିଲା ଗଜଲ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜ ବାଜଲ, ଘେନି ନୂଆ ସଜ ବାଜ, ଦୋଳି ହୁଏ କରଟ ମଟଲ, ଦୋଳି ହୁଏ ରଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟ ଝଟ ଲୋ, ଦିଶୁଥାଏ ଝଟ ଝଟ ଲୋ, ଦୋଳି ମୁଣ୍ଡେ ଦେଲି କଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ସରତି ହୁଅଇ ଗଳା ଲୋ, ସରତି ହୁଅଇ ଗଳା। ଆହା, କେଡ଼େ ସୁନ୍ଦର ସେଇ ରଜ ଦୋଳିର ଗୀତ। ଏଇ ଯୋଉ ଉତ୍କଳୀୟର ଏଇ ଐତିହ୍ୟ, ଏଇ ପରମ୍ପରା ବାସ୍ତବିକ ଏହା ନିଶ୍ଚିତ ଭାବରେ ଏଇ ଭାରତବର୍ଷର ଉତ୍କଳ ନାମ ଦେଶତି ଖ୍ୟାତ ପରମ ପାବନ। ତେଣୁ ଏଇ ଯୋଉ ଉତ୍କଳ ମାଟି, ଏଇ ଉତ୍କଳର ପରମ୍ପରା ଅତୀବ ସୁନ୍ଦର, ଅତୀବ ରମଣୀୟ। ତେଣୁ ବିଶେଷ କରି ପ୍ରକୃତି ରାଣୀର ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ତାର ଚରିତ୍ର ଚିତ୍ରଣ କମନୀୟ, ଶୋଭନୀୟ, ରମଣୀୟ, ଲୋଭନୀୟ ଆଉ ଶସ୍ୟ ଶ୍ୟାମଳା ହେଇଥାଏ ଏଇ ମୌସୁମୀ ପରେ ପରେ ପୃଥିବୀ। ଜୟ ଜଗନ୍ନାଥ। ଆସନ୍ତୁ ଆମେ ମାତୃ ସମାଜକୁ ତଥା ଧରିତ୍ରୀ ମାତାକୁ ସମ୍ମାନ ଜଣେଇ ଆମେ ତାଙ୍କର ବନ୍ଦନା କରିବା, ଜୟ ଗୀତି କରିବା। ବହୁତ ବଡ଼ ସୁନ୍ଦର ଅଟେ ମୋର ଧରିତ୍ରୀ ମା, ଅପାର ସ୍ନେହ କରଇ ସଦା, ଆହା ଭାରତ ତାର ନା। ଜୟ ହିନ୍ଦ, ସମସ୍ତଙ୍କୁ ପ୍ରଣାମ।
ଆଜି ଓଡ଼ିଆ ମାଟିରେ ପବିତ୍ର ବସୁମତୀ ସ୍ନାନ। ଘରେ ଘରେ ଘରଣୀମାନେ ଶିଳ, ଚକି, ଫୁଲଚନ୍ଦନ ଦେଇ ପୂଜା କରନ୍ତି ବସୁମତୀକୁ, କରିଥାନ୍ତି ଧରିତ୍ରୀ ମାକୁ ପବିତ୍ର। ଏହି ଖୁସିର ଅବସରରେ ଆଜି ଯେଉଁମାନେ କବିତାର ଫୁଲଧଡ଼ା ଦେଇ ଧରିକି ଆସିଛନ୍ତି, ସେମାନେ ହେଉଛନ୍ତି କବୟିତ୍ରୀ ସର୍ବାଙ୍ଗିନୀ ରାଉତ, କବି ପରଭୃତ, କବି କାଳିନ୍ଦୀ ସାହୁ।
ନମସ୍କାର, ମୁଁ ଲକ୍ଷ୍ମୀଧର ମହାରଣା ପରଭୃତ। ମୋର ସନେଟର ଶୀର୍ଷକ ବସୁମତୀ ସ୍ନାନ। ସର୍ବଂସହା ମାଟି ମାଙ୍କୁ ବିଶ୍ରାମ ପ୍ରଦାନ, ମିଥୁନ ମାସ ଆରମ୍ଭେ ବର୍ଷା ବାହନ। ସର୍ବଂସହା ମାଟି ମାଙ୍କୁ ବିଶ୍ରାମ ପ୍ରଦାନ, ମିଥୁନ ମାସ ଆରମ୍ଭେ ବର୍ଷା ବାହନ। ଦେବତା ପୂଜାବିହୀନ ରଜ ପରବରେ, ଅଭିଆଡ଼ୀମାନଙ୍କର ଖେଳ ଓ ମେଳରେ, ଅଭିଆଡ଼ୀମାନଙ୍କର ଖେଳ ଓ ମେଳରେ, ଅଭିଆଡ଼ୀମାନଙ୍କର ଖେଳ ଓ ମେଳରେ। ତୃତୀୟ ରଜ ଶେଷରେ ରାତି ପାହିଗଲେ, ତୃତୀୟ ରଜ ଶେଷରେ ରାତି ପାହିଗଲେ, ପୃଥିବୀ ମାତାଙ୍କ ସ୍ନାନ ପାହାନ୍ତା ପହରେ। ନୈବେଦ୍ୟ ଅର୍ପଣ ହୁଳହୁଳି ତାନ, ନୈବେଦ୍ୟ ଅର୍ପଣ ହୁଳହୁଳି ତାନ, ଶୁଦ୍ଧପୁତା ଭୂଦେବୀଙ୍କୁ ସମ୍ମାନ ପ୍ରଦାନ, ଶୁଦ୍ଧପୁତା ଭୂଦେବୀଙ୍କୁ ସମ୍ମାନ ପ୍ରଦାନ। ବିକଶିତ ସଭ୍ୟତାରେ ସଂସ୍କୃତିର କ୍ଷୟ, ବିକଶିତ ସଭ୍ୟତାରେ ସଂସ୍କୃତିର କ୍ଷୟ, ବାସୁନାହିଁ ଆଉ ରଜ ପର୍ବ ମହମହ। ବୋଉ ବାପା ଶବ୍ଦମୃତ, ବୋଉ ବାପା ଶବ୍ଦମୃତ, ଡାଡି ମମି ଡାକେ, ଦେହ ମନେ ଭୂକମ୍ପନ କରୋନା ଆତଙ୍କେ, ଦେହ ମନେ ଭୂକମ୍ପନ କରୋନା ଆତଙ୍କେ। ପ୍ରଭାତେ ଶ୍ରୀ ଜଗନ୍ନାଥେ, ପ୍ରଭାତେ ଶ୍ରୀ ଜଗନ୍ନାଥେ ସାକ୍ଷ୍ୟ କରି ଦାନ। ଭକ୍ତିରେ ସମ୍ପନ୍ନ ହେଉ ବସୁମତୀ ସ୍ନାନ, ଭକ୍ତିରେ ସମ୍ପନ୍ନ ହେଉ ବସୁମତୀ ସ୍ନାନ, ଭକ୍ତିରେ ସମ୍ପନ୍ନ ହେଉ ବସୁମତୀ ସ୍ନାନ। ଧନ୍ୟବାଦ।
ନମସ୍କାର, ମୁଁ ସର୍ବାଙ୍ଗିନୀ ରାଉତ, ବଡ଼ପଦା ଗାଁ, ଚୌଦ୍ୱାର, କଟକ। ରଜ ତ ସରିଗଲା, ରଜ ମଉଜ ବି ସରିଗଲା, ହେଲେ ଆଜି ଭୂମି ଦହନର ଦିନ, ବସୁମତୀଙ୍କର ପୂଜା। ଏହି ପରିପ୍ରେକ୍ଷୀରେ ମୋର କବିତାଟି। ସଜାଡ଼ି ରଖିଛି ମେଥି ମଥା ଘଷା, ତା ସାଥେ ଗୋଳା ଚନ୍ଦନ। ଆସ ମା ବସୁଧା, ଆସ ବସୁମତୀ, କରେ ତବ ଆବାହନ। ଶ୍ରୀଅଙ୍ଗେ ତୁମର ବଟା ହଳଦୀର ଦେବୀ ମୃଦୁ ପ୍ରଲେପନ। ପଞ୍ଚକ୍ଷୀର ଢାଳି କରୁଣାମୟୀ ଗୋ କରିବି ସ୍ନାନ ମାର୍ଜନ। ରଜ ସରିଗଲା, ରଜନୀ ପାହିଲା, ହେଉ ତୁମ ଆଗମନ। ଶିଳ ଶିଳୁପୁଆ ଲଙ୍ଗଳ ଲୁହା କୋଡ଼ିକାଙ୍କ ଦା ଥୋଇ, କଳା ସିନ୍ଦୁରରେ ସଜାଇ ଦେଇଛି ପୂଜା ସ୍ଥାନ ଧୋଇ। ବିଜେ କର ମା ସୁଜନୀ ପ୍ରତିଭୁ, ଆଜି ଭୂଦହନର ଦିନ। କୃଷକ ରମଣୀ ଯୋଡ଼ି କର ପାଣି, ମାଗେ ଆଶୀର୍ବାଦ ଦାନ। ଦେବୀ ଋତୁମତୀ ଘେନ ମୋ ପ୍ରଣତି, ଦିଅ ଦିବ୍ୟ ଦର୍ଶନ। ସବୁଜ ଫସଲେ ହସୁଏ ଧରଣୀ, ଶସ୍ୟାଗାର ହେଉ ପୂର୍ଣ୍ଣ।
ଆଜ୍ଞା ନମସ୍କାର, ମୁଁ କାଳନ୍ଦୀ ସାହୁ, ବଡ଼ ସାନ୍ତାଳପୁର, ଚୌଦ୍ୱାର, କଟକରୁ। ଆପଣମାନେ ଜାଣିଥିବେ, ଏ ବର୍ଷ ରଜ ବହୁତ ଫିକା ପଡ଼ିଯାଇଛି। ଆଉ ଚାହୁଁ ଚାହୁଁ 3 ଦିନ ବିତି ଯାଇଛି। ଏଇ 3 ଦିନ ପରେ ବର୍ତ୍ତମାନ ଭୂଦାହନ ପୂଜା। ଏଇ ଭୂଦାହନ ପୂଜା ପାଇଁ ଗୋଟେ ଛୋଟିଆ କବିତାଟି ମୋର ପଠନ କରୁଛି। ସରିଗଲା ସଜ, ଚାଲିଗଲା ରଜ, ଚାହୁଁ ଚାହୁଁ 3 ଦିନ, ବାସନା ଆସୁଛି, ମହକି ଛୁଟୁଛି ଆଣ ହାଣ୍ଡିରେ ତୋ ମନ। ସକାଳୁ ସକାଳୁ ମା ମୋର ଉଠି ନିତ୍ୟକର୍ମ ସହ ସାରି ପାଇଟି, ଲିପିଣ ଅଗଣା ବାଡ଼ି, ଧୋଇଲେ ଶିଳ, ଧୋଇଲେ ପୁଆ, ତା ସଙ୍ଗେ କୋଦାଳ କୋଡ଼ି। ଆଣିଲେ ଦୁବ ବରକୋଳି ପତ୍ର, ସିନ୍ଦୁର କଜଳ ମାରି, ଜାଳିଲେ ଦୀପ, ସୁମରି ମାକୁ ଦେଉଥିଲେ ହୁଳାହୁଳି। ଧନ୍ୟବାଦ।
ବନ୍ଧୁ, ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ବସୁମତୀ ସ୍ନାନର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଲ ପାଇଥାନ୍ତୁ ଏମିତି ଆମ ରଫ୍ ଖାତାକୁ ଏବଂ ଜମାରୁ ଭୁଲିବେନି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ। କାଲି ଯାଏଁ ରହୁଛି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା,